ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ବନେଇବା ଆଜି ଆମ ସମସ୍ତଙ୍କ ଫେଭରେଟ୍ ଘଟଗାଁ ପ୍ରସିଦ୍ଧ ନଡ଼ିଆ କୋରା। ତ କଥା ହେଲା, ଆମର ଜଣେ ଷ୍ଟାଫ୍ ଯାଇଥିଲେ ଘଟଗାଁ, ତ ଆମେ ଦେଇଥିଲୁ ତାରିଣୀଙ୍କ ଲାଗି ନଡ଼ିଆ। ଯେହେତୁ ଆମ ମ୍ୟାରେଜ୍ ସେଠି ହେଇଥିଲା, ସେଠିକାର ନନା ଚିହ୍ନା ଥିଲେ, ତ ସେଥିଲାଗି ଆମ ଲାଗି ମିଠା ଭୋଗ ପଠେଇ ଦେଇଥିଲେ। କିନ୍ତୁ ଦେଖିଲି ଏଥିରେ ନଡ଼ିଆ କୋରା ନାହିଁ, ମନଟା ଦୁଃଖ ହେଇଗଲା। ଭାବିଲି ତାରିଣୀଙ୍କ ନଡ଼ିଆ ଆସିଛି, ଯାଉଛି ସେଥିରେ ନଡ଼ିଆ କୋରା ଟିକେ ବନେଇଦେବି। ତ ବହୁତ ରେସିପି ଦେଖିଲା ପରେ ଭାବିଲି ଏଇଟା ଟ୍ରାଏ କରିବି। ପ୍ରଥମେ ନଡ଼ିଆକୁ ଛଡ଼େଇଥିଲି ଆଉ ତାର ଉପର ଚୋପା ଗୁଡ଼ାକୁ ବବି ମୁଁ ମିଶିକି ବହୁତ କଷ୍ଟରେ ଛଡ଼େଇଥିଲୁ। ତାପରେ ତାକୁ କ'ଣ କରିଥିଲି, ଗ୍ରାଇଣ୍ଡ କରିଦେଇଥିଲି। ଗୋଟେ ପ୍ୟାନ୍ରେ 2 ଚାମଚ ଗୁଆ ଘିଅ ଦେଇକି ତାକୁ ଭଲ ଭାବେ ଭାଜିଥିଲି। ତାପରେ ଅଧା ଗିନା କ୍ଷୀର ଆଉ ଗୋଟେ ଛୋଟ ଗିନା ଚିନି ପକେଇଥିଲି। ଚିନିଟା ପୁରା କ୍ୟାରାମେଲାଇଜ୍ ହେଇଗଲା ପରେ ତାକୁ ଖୋଲିକି ଟିକେ ସାଇଡ଼୍ରେ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଆଉ ଉଷୁମ ଉଷୁମ ହାତରେ ଟିକେ ଘିଅ ଦେଇକି ଗୋଲ ଗୋଲ ବନେଇ ଦେଇଥିଲି ନଡ଼ିଆ କୋରା। ଆଉ ଆପଣମାନଙ୍କୁ କେମିତି ଲାଗେ ନଡ଼ିଆ କୋରା, କମେଣ୍ଟ କରିକି ଜଣେଇବେ। ଆଉ ଯିଏ ବି ଏ ଭିଡ଼ିଓଟି ଦେଖୁଛନ୍ତି, ମା ତାରିଣୀ ତାଙ୍କର ମନସ୍କାମନା ସବୁ ପୂର୍ଣ୍ଣ କରୁ। ମାଆଙ୍କୁ ଏଇଠି ମୁଣ୍ଡିଆ ମାରିଲି। ଆଉ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣେଇବେ।